ଦେଲେ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ କେତେ ଆବଶ୍ୟକତା ରହିଥାଏ ଜଣେ ଭୋଟର ହିସାବରେ?
ବହୁତ ଦିନ ହେବ ଏ କର୍ପୋରେସନ୍ ନିର୍ବାଚନ ବନ୍ଦ ଥିଲା, ଯେଉଁଥିରେ କି ଲୋକମାନେ ନିଜ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କୌଣସି ସଫଳତା ବା ସୁଫଳତା ପାଉନଥିଲେ। ସେଥିପାଇଁ ଆଜି ସମସ୍ତଙ୍କର ଉତ୍ସାହ ଅଛି। ଯେହେତୁ ଆମେ ଏ ସହରର ନାଗରିକ ଜଣେ, ଆମ ମନରେ ମଧ୍ୟ ଉତ୍ସାହ ଅଛି। ଆମେ ଆମ ପରିବାର ସହ ଭୋଟ ଦେବାକୁ ଆସିଛୁ ଏବଂ ଆମେ ଆଶା କରୁଛୁ ଲୋକେ ବହୁତ ବଢ଼ି ଚଢ଼ିକି ଭୋଟ ଦିଅନ୍ତୁ, ଦେଉଛନ୍ତି ମଧ୍ୟ। ଏବଂ କଟକରେ ନିଜସ୍ୱ ବ୍ୟବସ୍ଥାରେ ନିଜେ ଶାସନକୁ ଆସିବା ପାଇଁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ମୋଦିଜୀଙ୍କର ଯେଉଁଭଳି ଡାଇରେକ୍ଟ ପଇସା ଆସୁଛି କଟକ ସହର ଉନ୍ନତିକରଣ ପାଇଁ, ସେଥିରେ କଟକବାସୀ ଭାଗିଦାର ହୁଅନ୍ତୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯିବା, ପୌର ପରିଷଦ ନିର୍ବାଚନ କଥା ଦେଖୁଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, କେମିତି ଷ୍ଟ୍ରାଟେଜି ଦେଖୁଛନ୍ତି ଦଳଗତ ପଦକ୍ଷେପ?
ଆମେ ଜିତିବା।
କେମିତି କ'ଣ ଯିବେ?
ଆମେ ଏଇଥିପାଇଁ ଜିତିବା ଯେ କଟକର ଆତ୍ମା ଭିତରେ ବିଜେପି ଅଛି। ବିଜେପି କଟକବାସୀ ଆଗରୁ ପସନ୍ଦ କରିଛନ୍ତି ଏବଂ ବିଜେପି ସବୁଥିରେ ସଫଳ ହେଇଛି। ଆମେ ପୁନର୍ବାର ଫେର ବିଜେପିକି ଲୋକ ଭୋଟ ଦେବେ। କିନ୍ତୁ କିଛି ଜାଗାରେ ବିଜେଡ଼ି ବିଜେପି, ବିଜେଡ଼ି କଂଗ୍ରେସ ଯେଉଁ ଅଘୋଷିତ ଆଡ଼ଜଷ୍ଟମେଣ୍ଟ ହେଇଛି ଭୋଟ ସିଫ୍ଟିଂର, ତାକୁ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ବିଜେପି ମେୟର ନେବ ଏବଂ ଭଲ ସଂଖ୍ୟାରେ କର୍ପୋରେଟର ଜିତିକି ଯିବେ।